ସଚିନଙ୍କ ଘରେ ବାଜିବ ସାହାନାଇ। ପୁଅ ବାହା କରିବେ ସଚିନ ତେନ୍ଦୁଲକର। ସରିଛି ନିର୍ବନ୍ଧ, ବାକି ରହିଛି ବାହାଘର। ସଚିନ ତେନ୍ଦୁଲକରଙ୍କ ଘରେ ବାଜିବ ସାହାନାଇ। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର, ତାଙ୍କୁ କିଏ ବା ନ ଜାଣେ? କ୍ରିକେଟ ଦୁନିଆର ଭଗବାନ ମନାଯାଉଥିବା ସଚିନ ତେନ୍ଦୁଲକର ଏବେ ପୁଅ ବାହା କରିବାକୁ ଯାଉଛନ୍ତି। ସଚିନ ତେନ୍ଦୁଲକରଙ୍କ ଧର୍ମପତ୍ନୀ ହେଉଛନ୍ତି ଅଞ୍ଜଳି ତେନ୍ଦୁଲକର। ତାଙ୍କର ଏକମାତ୍ର ଝିଅ ସାରା ତେନ୍ଦୁଲକର ଓ ଏକମାତ୍ର ପୁଅ ଅର୍ଜୁନ ତେନ୍ଦୁଲକର। ତେବେ ସାରା ତେନ୍ଦୁଲକରକୁ ଆପଣମାନେ ନିଶ୍ଚୟ ଜାଣିଥିବେ। ତାଙ୍କ ନାମକୁ ଭାରତୀୟ ଯୁବ କ୍ରିକେଟର ଶୁଭମନ ଗିଲଙ୍କ ସହ ଯୋଡ଼ାଯାଇ ଅନେକ ଚର୍ଚ୍ଚା କରାଯାଏ। ଷ୍ଟାଡିୟମରେ ଯେବେ ଶୁଭମନ ଗିଲ୍ ଚୌକା ଛକା ବର୍ଷା କରନ୍ତି, ଗ୍ୟାଲେରୀରେ ଥାଇ ମ୍ୟାଚ୍ ଦେଖୁଥିବା ସାରା ତେନ୍ଦୁଲକର ଉପରେ କ୍ୟାମେରାର ଫୋକସ୍ ରହିଥାଏ। ତେବେ ଅର୍ଜୁନ ତେନ୍ଦୁଲକର ସାରା ତେନ୍ଦୁଲକରଙ୍କ ଠାରୁ ବୟସରେ ସାନ ହେବେ, କିନ୍ତୁ ସେ ଏବେ ବିବାହ କରିବାକୁ ଯାଉଛନ୍ତି। ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରଘୁ ଘାଇଙ୍କ ନାତୁଣୀ ସାନିଆ ଚଣ୍ଡୁଙ୍କ ସହ ଅର୍ଜୁନଙ୍କର ନିର୍ବନ୍ଧ ହୋଇଛି। ଉଭୟଙ୍କ ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ନିର୍ବନ୍ଧ ଶେଷ ହୋଇଛି। ଉଭୟଙ୍କୁ ପୂର୍ବରୁ ଅନେକ ସମୟରେ ଏକାଠି ସ୍ପଷ୍ଟ କରାଯାଇଛି। ଅର୍ଜୁନଙ୍କ ଭଉଣୀ ସାରା ମଧ୍ୟ ସାନିଆଙ୍କର ଘନିଷ୍ଠ ବନ୍ଧୁ। ଉଭୟ ପୂର୍ବରୁ ଏକାଠି ସାଥୀ ହୋଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିଛନ୍ତି। ଅର୍ଜୁନ ଆଇପିଏଲ୍ରେ ମୁମ୍ବାଇ ଟିମ୍ର ସଦସ୍ୟ ରହିଛନ୍ତି। ଏପର୍ଯ୍ୟନ୍ତ ଭାରତୀୟ ଦଳ ପକ୍ଷରୁ ଖେଳିବାକୁ ସୁଯୋଗ ପାଇନାହାନ୍ତି ଅର୍ଜୁନ। ତେବେ ଭଉଣୀଙ୍କ ବିବାହ ପ୍ରଥମେ ନକରି ଅର୍ଜୁନ ତେନ୍ଦୁଲକର କାହିଁକି ଏତେ ଶୀଘ୍ର ବିବାହ କଲେ ବୋଲି ଆପଣମାନେ ଭାବୁଛନ୍ତି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।